ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମରୁ ନିଜର ପାଳିତ ବାପା ମାଆଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହେଉଥିବା ନାବାଳିକାକୁ ଉଦ୍ଧାର କଲା ଜିଲ୍ଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ଖଗଡ଼ାପାଳ ଗ୍ରାମର ମନ୍ମଥ ମହାକୁଡ଼ ଏବଂ ତାଙ୍କର ସ୍ତ୍ରୀ 13 ବର୍ଷ ଆଗରୁ ନିଃସନ୍ତାନ ଥିଲେ। ପିଲାଟିଏ ପାଳିବା ପାଇଁ ବିଭିନ୍ନ ଜାଗାରେ ଖୋଜି ବୁଲୁଥିବା ବେଳେ ଘଣ୍ଟୁଆ ଅଞ୍ଚଳର ଜନକ ବ୍ୟକ୍ତିଙ୍କଠାରୁ ବର୍ଷକର ଝିଅକୁ ପାଳି ମଣିଷ କରାଇବା ଲକ୍ଷ୍ୟରେ ନେଇଥିଲେ। ପରବର୍ତ୍ତୀ ସମୟରେ ନିଜ ଔରସରୁ ତିନୋଟି ପିଲା ଜନ୍ମ ନେବା ପରେ ପରିବାରରେ ପାଳିତ ଝିଅ ପ୍ରତି ବିତୃଷ୍ଣା ଦେଖାଦେଇଥିଲା। ନାବାଳିକା ଝିଅକୁ ପାଠ ନ ପଢ଼ାଇବା ସହିତ ଘରର ବିଭିନ୍ନ କାର୍ଯ୍ୟ କରିବାକୁ ବାଧ୍ୟ କରିବା ସହ ଅନେକ ସମୟରେ କାମ କରିବାକୁ ନାରାଜ ହେଲେ ବାପା ମା ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଘର ମଧ୍ୟରେ ତାଲା ପକାଇ ରଖାଯାଉଥିଲା ଏବଂ ପିଲାକୁ ଘରୁ ପଳାଇଯିବାକୁ ବାଧ୍ୟ କରାଯାଉଥିଲା। ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପିଲାର ପ୍ରକୃତ ମାଆକୁ ଖବର ଦେଇଥିଲେ।
ମୋ ବୁଢ଼ୀ ମା କହିବ, ଚାଲା ତା ସେଠି ଖାଇଦେବୁ ଚାଲା, ଆଉ ତୁ ଏଠି ଖାଇତେ ହବନି।
ଖବର ପାଇ 13 ବର୍ଷ ପରେ ମାଆର ମାତୃତ୍ୱ ଜାଗି ଉଠିଲା।
ଏଠି ଖାଇଲେ ବୁଢ଼ୀ ମା ଆସିକି ମୋତେ ଗାଳି ପିଟିବ, ବାଘ କେତେ କଥା କହିବ।
ସଙ୍ଗେ ସଙ୍ଗେ ଜିଲ୍ଲା ଚାଇଲ୍ଡ ଲାଇନକୁ ଖବର ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା।
ଆଉ ଚପଲ ଆଣିଲେନି ମୁଁ ସ୍କୁଲ ଯିମିନି।
ଜିଲ୍ଲା ଚାଇଲ୍ଡ ଲାଇନ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରିଛି।
ମୁଁ ଗୋଟେ ହାତ କଥା ଯେ ସମସ୍ତେ କହିଲେ, ତୋ ମା ବାପା ନାହିଁ ଆଉ ତୋତେ ଆଣିଛନ୍ତି। ଯେ ମୁଁ ବୁଢ଼ୀ ମାକୁ କହିଲି, ମୁଁ କହିଲି, ମା, ମୋ ଘରକୁ ମୋର ପଳେଇଯିବି। ନା, ଚାଲା, ତୋତେ ଏଠି ରହିତେ ହବନି, ଚାଲା, ତୁ ଯେଠିକି ଯିବୁ ଚାଲା, ଏଠି ରହିତେ ହବନି। ଯେ ମୁଁ ଭାବିଲି ମୋ ଘର ସେଠି ତ ଅଛି, ମୁଁ ଏଠି ରହିବି। ମୋତେ ମା ତ ସେ କୁଟିଲା, ମାଇଲା, କହିଲା କେତେ କଥା, ତାକୁ ଆସିକି ବି ଗାଳି ଦେଲା। ମୁଁ ତାହେଲେ ମୋତେ ତ କିଛି ଆଣିବନି, ମୁଁ ଏଠି ରହିବିନି, ମୋ ଘର କତିକି ମୋର ପଳେଇଯିବି।
ତୋତେ ସେଠି ଖାଇତେ ଦେଉନାହାନ୍ତି, ବୁଢ଼ୀ ମା ଘରେ ଖାଉଥାଉ ନା କ'ଣ?
ହଁ, ମାନେ ଚାବି ମାରିଦେଇ ଚାଲିଯିବ, ଓ ଭୁଜା ନେଇଆ, ମାନେ ଅବିଶ୍ୱାସ, ମୋତେ ସବୁ ତ ଅବିଶ୍ୱାସ। ଘରେ ଯେ ଝିଅମାନଙ୍କୁ ବିଶ୍ୱାସ କର ସେତିକି କଥା ନାହିଁ, ସବୁବେଳେ ମୋତେ ଅବିଶ୍ୱାସ କରିବ।
ପିଲା ଯେଉଁ ଉଦ୍ଧାର କରୁଛନ୍ତି ତା ବିଷୟରେ ଟିକେ କହିବେ।
ଏଇଟା ଏଇ କେସ୍ଟା ହେଉଛି 1098 କେସ୍ଟା। ତା ମା କମ୍ପ୍ଲେନ୍ କରିଥିଲା। ତ ଏ ଛୁଆଟାର ହେଉଛି ବର୍ଷା, ଏ ଝିଅର ନାଁ ହେଉଛି ବର୍ଷା। ୟାର ହେଉଛି ଆଜି 12 ବର୍ଷ ତଳର ହେଉଛି ଏ ଝିଅ ହେଉଛି ତା ମା, ଅରିଜିନାଲ୍ ମା ଯିଏ, ତାକୁ ହେଉଛି ଚାରିଟା ଝିଅ ହେଲାରୁ ତ ଜଣଙ୍କର ପିଲା ନଥିଲା, ତାକୁ ହେଉଛି ଦେଇ ଦେଇଥିଲା ଯେ ତା ପିଲାକୁ ନାହିଁ ପିଲା, ତାକୁ ପାଳନ ପୋଷଣ କରିବା ପାଇଁ ତାକୁ ଦେଇ ଦେଇଥିଲା। ଏବେ ତାପରେ ଏ ପିଲାଟା ନେଲା ପରେ 2 ବର୍ଷ ପରେ ତାର ପିଲା ହେଲା, ତିନିଟା ପୁଅ ଝିଅ ହେଲା ପରେ ଏ ଛୁଆଟାକୁ ଟର୍ଚର୍ କରୁଛି, ତାକୁ ମାରୁଛି, ପିଟୁଛି, ଖାଇତେ ଦେଉନି, ସ୍କୁଲ ଯାଇତେ ଦେଉନି, କିଛି କରୁନି। ତେଣୁ ତା ଯିଏ ମାନେ ଅରିଜିନାଲ୍ ମା ଯିଏ, ସେ 1098କୁ ଫୋନ୍ କରିଥିଲା ଆଉ ଚାଇଲ୍ଡ ଲାଇନ୍କୁ କମ୍ପ୍ଲେନ୍ କରିଥିଲା ଯେ ମୋ ପିଲାଟାକୁ ରେସ୍କ୍ୟୁ କରି ଆଣିବା ପାଇଁ। ଆଜି ସେଇ।